22ତମ କାରଗିଲ ବିଜୟ ସପ୍ତାହ ଉପଲକ୍ଷେ ସାଇକେଲ ରାଲି। ରାଜଗାଙ୍ଗପୁର ସହରର ଡାଲମିଆ ମହାବିଦ୍ୟାଳୟ ଓ ସର୍ବତୀ ଦେବୀ ମହାବିଦ୍ୟାଳୟ ତରଫରୁ 22ତମ କାରଗିଲ ବିଜୟ ସପ୍ତାହ ଉପଲକ୍ଷେ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏହି ସାଇକେଲ ରାଲି ରାଜଗାଙ୍ଗପୁର ସ୍ଥିତ ସର୍ବତୀ ଦେବୀ ମହିଳା ମହାବିଦ୍ୟାଳୟରୁ ବାହାରି ନୟାର ଛକଠାରେ କାରଗିଲରେ ଶହୀଦ ହୋଇଥିବା ବିକ୍ରମ ବତ୍ରାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ସାଇକେଲ ରାଲିର ଉଦ୍ଘାଟନ ସର୍ବତୀ ଦେବୀ ମହିଳା କଲେଜର ପ୍ରାଚାର୍ଯ୍ୟ ବିପିନ ଚୌଧୁରୀ ସବୁଜ ପତାକା ଦେଖାଇ କରିଥିବା ବେଳେ ଏହି ରାଲି ଏନ୍ସିସି ଅଧିକାରୀ ହାମିଦ ସାର୍ଙ୍କ ତତ୍ତ୍ୱାବଧାନରେ ବାହାରିଥିଲା। ଏହି ରାଲିରେ ଏନ୍ସିସିର ନବମ ବାଟାଲିୟନର ପିଲାମାନେ ଭାଗ ନେଇଥିଲେ। ରାଲିଟି ସହର ପରିକ୍ରମା କରିବା ସମୟରେ କାରଗିଲରେ ଶହୀଦ ହୋଇଥିବା ବୀରମାନଙ୍କ ଜୟଧ୍ୱନିରେ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ସହରରୁ ମନୋଜ ବଡ଼ଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।